ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଏହି ଘଟଣାଟି ହେବ ପ୍ରାୟ 11-12 ବର୍ଷ ତଳର। ମୋ ମାମୁଁ ସେତେବେଳେ ଥିଲେ ବ୍ଲକ ଏଜୁକେସନ୍ ଅଫିସର। ସେ ମୋତେ କହୁଥିଲେ କି ମୁଁ ଆଉ ମୋର ଚାରିଜଣ ଅଫିସର ସାଙ୍ଗ ଗୋଟେ କାର୍ କରି ଭୁବନେଶ୍ୱରରୁ ବାହାରିଲୁ କେନ୍ଦ୍ରାପଡ଼ା ଅଭିମୁଖେ। ଆମେ ବାହାରିଲା ବେଳକୁ ସମୟ ହେଇଥିଲା ସକାଳ 6ଟା। କେନ୍ଦ୍ରାପଡ଼ା ଜିଲ୍ଲାର ରାସ୍ତା ଆଉ ସେପଟର ପାହାଡ଼ ଜଙ୍ଗଲ ଦେଖିବାକୁ ବହୁତ ମନଲୋଭା ଲାଗୁଥିଲା। ଆମେ ସବୁ କାର୍ ଭିତରେ ବସି ଏହି ଜାଗାକୁ ଉପଭୋଗ କରୁଥିଲୁ। ଏହା ଭିତରେ ଆମେ କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ। ସେତେବେଳକୁ ସମୟ 5ଟା ହେଇଗଲାଣି। ଏହାପରେ ମୁଁ ଆଉ ମୋର ସାଙ୍ଗମାନେ ଅଫିସରେ କାମ ସାରୁ ସାରୁ ସନ୍ଧ୍ୟା 7ଟା ବାଜିଗଲା। ସନ୍ଧ୍ୟା ସମୟରେ କେନ୍ଦ୍ରାପଡ଼ା ରାସ୍ତାରେ ଯାତ୍ରୀବାହୀ ଗାଡ଼ି ମଟର ପ୍ରାୟତଃ ବନ୍ଦ ହେଇଯାଏ, ଯାହା କେତେକ ମାଲବାହୀ ଗାଡ଼ି ମଟର ଚଳପ୍ରଚଳ କରୁଥାଏ। ଆଉ ସେତେବେଳେ ସମସ୍ତେ କହିଲେ କି ଆଜି ଏଠି ରାତି ଖାଇବା ଖାଇ ଭୁବନେଶ୍ୱର ଫେରିଯିବା। ଏହା ଶୁଣି ସେଠାକାର ଜଣେ ସାର୍ ରାତିରେ ଫେରିବା ପାଇଁ ଆମକୁ ମନା କଲେ। କହିଲେ, ରାତିରେ ଯାଅନି, ବାଟରେ ଗୋଟେ ପ୍ରେତ ଆତ୍ମା ବାହାରୁଛି। ସେ ରାତିରେ ଯାଉଥିବା ଗାଡ଼ିମାନଙ୍କୁ ଅଟକାଉଛି ଆଉ ବହୁତ ହଇରାଣ ମଧ୍ୟ କରୁଛି, ତାପରେ ଜୀବନ ନେଇଯାଉଛି। ଏହି କଥା ଶୁଣି ସମସ୍ତେ ଡରିଗଲେ ଆଉ କହିଲେ, ଆଜି ରାତିରେ ତାହେଲେ ଆଉ ଯିବାନି, ଆଜି ରାତିରେ ଗୋଟେ ହୋଟେଲରେ ରହିଯିବା, କାଲି ସକାଳୁ ସକାଳୁ ଭୁବନେଶ୍ୱର ବାହାରି ପଡ଼ିବା। ଏତିକି କହିସାରିବା ପରେ ତାଙ୍କ ଡ୍ରାଇଭର ରାମୁ କହିଲା, ନାଇଁ ସାର୍, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଯେମିତି ବି ହେଲେ ଆଜି ଭୁବନେଶ୍ୱର ଫେରିବାକୁ ହେବ। ରାମୁର କଥା ଶୁଣି ସେ ସାର୍ କହିଲେ, ଆରେ ତୁମେ ଆଜି ଯାଅନି, ସେ ରାସ୍ତା ବହୁତ ଖରାପ, ରାତି ହେଲେ ବହୁତ ଅଘଟଣ ଘଟୁଛି ସେଇ ରାସ୍ତାରେ, ଆଉ ରାତି ହେଲେ ସେଇ ରାସ୍ତାରେ କେହି ବି ଯିବା ଆସିବା କରନ୍ତି ନାହିଁ, ତୁମେ ଆଜି ରହିଯାଅ। ଏହା ଶୁଣି ରାମୁ ସେ ସାର୍ଙ୍କ କଥା ନ ମାନି କହିଲା, ନା ସାର୍, ମୁଁ ପଳେଇବି, ଗାଡ଼ିର ସବୁ ଡୋର୍ ଲକ୍ କରିଦେବି ଆଉ ଫୁଲ୍ ମ୍ୟୁଜିକ୍ ସାଉଣ୍ଡ ଦେଇ ପଳେଇବି, ମୋର କିଛି ଅସୁବିଧା ହେବନି। ଏତିକି ବେଳେ ରାମୁ ଆଉ ସବୁ ଅଫିସରମାନେ ବାହାରିଲେ ଗୋଟେ ହୋଟେଲକୁ ଖାଇବା ପାଇଁ ଏବଂ ସମସ୍ତେ ଖାଇସାରିବା ପରେ ସବୁ ଅଫିସରମାନେ ସେଇ ହୋଟେଲରେ ରହିଲେ। ଆଉ ତାପରେ ରାମୁ ତା ଗାଡ଼ିର ସବୁ ଡୋର୍ ଲକ୍ କରି ଏବଂ ମ୍ୟୁଜିକ୍ ଲଗାଇ ବାହାରିଲା ଭୁବନେଶ୍ୱର ଅଭିମୁଖେ। ସେ ପ୍ରାୟତଃ 35ରୁ 45 କିଲୋମିଟର ଯାଇଥାଏ। ସେତେବେଳକୁ ରାତି ପ୍ରାୟ 2:30 ପାଖାପାଖି ହେଲାଣି। ସେତେବେଳେ ସେଇ ରାସ୍ତାରେ ଗୋଟେ ବି ଗାଡ଼ି ଯିବା ଆସିବା କରୁନଥାଏ। ସେଇ ରାସ୍ତାରେ ଦୁଇ ସାଇଡ଼ରେ ବଡ଼ ବଡ଼ ଗଛ ଜଙ୍ଗଲ ଛଡ଼ା ଆଉ କିଛି ବି ନଥାଏ। ସେତେବେଳେ ରାମୁ ଗାଡ଼ିକୁ ପୁରା ସ୍ପିଡ଼ରେ ଚଲାଉଥାଏ, କାରଣ ରାମୁକୁ ଡର ଥିଲା ସେ ସାର୍ କହିଥିବା ପ୍ରେତ ଆତ୍ମା କଥା ତାର ମନେ ପଡ଼ିଯାଉଥିଲା। ଏହାପରେ କିଛି ବାଟ ଯାଇଛି, ସେ ଦେଖିଲା ସତକୁ ସତ ଗୋଟେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ରାମୁକୁ ଲିଫ୍ଟ ମାଗୁଛି। ସେତେବେଳେ ରାମୁ ଭାବିଲା, ମୁଁ ଯଦି ଗାଡ଼ି ରଖିବି ତେବେ ସେ ପ୍ରେତ ଆତ୍ମା ମୋତେ ମାରିଦେବ। ତାପରେ ସେ ଗାଡ଼ିକୁ ସେଇ ପ୍ରେତ ଆତ୍ମା ଉପରେ ଚଢ଼େଇ ଦେଇ ସେ ଆଗକୁ ପଳେଇଗଲା। ଏହାପରେ ରାମୁ 2ରୁ 3 କିଲୋମିଟର ଯାଇଛି। ରାମୁ ଭାବିଲା, ଯାହା ହଉ ଆଜି ମୁଁ ବଞ୍ଚିଗଲି। କିନ୍ତୁ ରାମୁର ଚିନ୍ତାଧାରା ଭୁଲ ଥିଲା। ଠିକ୍ ସେହି ସମୟରେ ରାମୁର କାନ୍ଧ ଉପରେ କେହି ଜଣେ ହାତ ପକାଇଦେଲା। ରାମୁ ଡରିଗଲା। ଆଉ ରାମୁ ଯେତେବେଳେ ପଛକୁ ବୁଲି ଦେଖିଲା, ତା ଆଖିକୁ ବିଶ୍ୱାସ ହେଲା ନାହିଁ। ତା ଛାତିର ସ୍ପନ୍ଦନ ଜୋରରେ ଧକଧକ ହେବାକୁ ଲାଗିଲା। ସେ ଦେଖିଲା ସେଇ ପ୍ରେତ ଆତ୍ମା ତା ପଛ ସିଟରେ ବସିଛି। ସେତେବେଳେ ରାମୁ ଡରିଯାଇ ଗାଡ଼ିକୁ ନେଇ ଗୋଟେ ଗଛରେ କୁଟିଦେଲା ଆଉ ଗାଡ଼ିରୁ ବାହାରି ଜୋରରେ ଦୌଡ଼ିବାକୁ ଲାଗିଲା। ସେଠୁ ସେ ପ୍ରେତ ଆତ୍ମା ବି ରାମୁକୁ ଗୋଡ଼େଇବାକୁ ଲାଗିଲା। ଏମିତି କିଛି ବାଟ ଯାଇଛି, ରାମୁ ଦେଖିଲା ରାସ୍ତା କଡ଼ରେ ଗୋଟେ ଛୋଟ ଚାଳ ଛପର ଘରଟିଏ ଅଛି ଆଉ ତା ଆଗରେ ଗୋଟେ ଲଣ୍ଠନଟେ ଜଳୁଛି। ରାମୁ ସେ ଘରକୁ ଯାଇ ଜୋରରେ କବାଟ ଠକ୍ ଠକ୍ କରିବାକୁ ଲାଗିଲା। ଏହାପରେ ସେ ଘରେ ରହୁଥିବା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି କବାଟ ଖୋଲିଲେ। ସେତେବେଳେ ରାମୁ ସେମାନଙ୍କୁ ପାଣି ମାଗିଲା ଆଉ ଘର ଭିତରକୁ ଯାଇ ସବୁ କଥା ସେମାନଙ୍କୁ କହିଲା। ସେମାନେ ରାମୁଠାରୁ ସବୁ କଥା ଶୁଣି ସାରିବା ପରେ ତାକୁ ତାଙ୍କ ଘରେ ସେ ରାତିଟା ରହିବାକୁ ଦେଲେ। ଆଉ ସକାଳ ହେବା ମାତ୍ରେ ରାମୁ ସିଧା ଘରକୁ ପଳେଇ ଆସିଲା। ଆଉ ସେଇ ଦିନଠାରୁ ସେଇ ରାସ୍ତାରେ ରାମୁ ରାତି ହେଲେ କେବେ ବି ଯାଏନି। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।